Hi everyone, welcome to my channel. ଏବେ ଆମେ ଡିସ୍କସନ୍ କରିବା ଦ ହିନ୍ଦୁ ନ୍ୟୁଜ୍ ପେପର୍। ଆଜି ହେଉଛି 21 ଅଗଷ୍ଟ, ଯେଉଁଟାକି ୱେନେସଡେ। ଆଜିର ଯେଉଁ ବହୁତ ସାରା ଇମ୍ପୋର୍ଟାଣ୍ଟ ଯେଉଁଟାକି ଟପିକ୍ସ ଅଛି, ଯେଉଁଟାକି relevant for the OPSC, UPSC, OSSC and OCS ପାଇଁ ଇମ୍ପୋର୍ଟାଣ୍ଟ ରହୁଛି, ସେଗୁଡ଼ାକ ପୁରା ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଆମେ ଡିସ୍କସନ୍ ଷ୍ଟାର୍ଟ କରିବା। ଫାଷ୍ଟ ଯଦି ଆମେ ଦେଖିବା, this is the first page. ଏହି ପେଜ୍ରେ ଆମେ ଦେଖିବା, ପେଜ୍ ନମ୍ବର 6ରେ ଡିସ୍କସନ୍ କରିବା, ପେଜ୍ ନମ୍ବର 6ରେ ଏଇଟା ଡିସ୍କସନ୍ କରିବା, ପେଜ୍ ନମ୍ବର 9ରେ ଏଇଟା ଡିସ୍କସନ୍ କରିବା ଆଣ୍ଡ ଜାମ୍ମୁ କାଶ୍ମୀର ଇଲେକ୍ସନ୍ କଥା ବି ଡିସ୍କସନ୍ କରିବା। ଓକେ, ଫାଷ୍ଟ ପେଜ୍ରେ ଯେଉଁ ଆର୍ଟିକଲ୍ସ ଅଛି, ସେଗୁଡ଼ାକ ଆମେ ଡିସ୍କସନ୍ ଫାଷ୍ଟ କରିବା। ଫାଷ୍ଟ ଯଦି ଆମେ ଡିସ୍କସନ୍ କରିବା, this is the okay. ତ ଏଇ ଆର୍ଟିକଲ୍ସଟା ଆମେ ଡିସ୍କସନ୍ ଦେଖନ୍ତୁ, ଡକ୍ଟର ସେଫ୍ଟି। ଡକ୍ଟର ସେଫ୍ଟି ହେଉଛି ଗୋଟେ କ'ଣ ନା, ଏଇଟା ଦେଖନ୍ତୁ, କାହାଣୀ ତ ଆପଣ ଜାଣିଛନ୍ତି କି କୋଲକାତାରେ ଯେଉଁ ହେଇଥିଲା, ଓକେ, ଯେଉଁ ଗୋଟେ ମାନେ ବଡ଼ ଧରଣର ଯେଉଁ ହେଇଛି, ମାନେ ଯେଉଁ ମାନେ କହିବା ଯଦି ଜଣେ ଡକ୍ଟରଙ୍କୁ ମାନେ ରେପ୍ ହେଇକି ତାଙ୍କୁ ମାରି ଦିଆଯାଇଛି। ସେଥିପାଇଁ ବହୁତ ମାନେ ଆମେ ଯଦି ଦେଖିବା, ଦେଶର ବହୁତ ମାନେ ଡକ୍ଟର୍ସ ମାନେ ପ୍ରୋଟେଷ୍ଟ କରୁଛନ୍ତି ତାଙ୍କର ସେଫ୍ଟି ପାଇଁ। ଓକେ, ତ ସେଫ୍ଟି ଯଦି ଆମେ କଥା ହେବା, ଏଥିରେ ବହୁତ ସାରା ଜିନିଷ ଲେଖା ହେଇଛି। CCTV କଥା ଲେଖା ହେଇଛି, ସିକ୍ୟୁରିଟି ବଢ଼ିବା କଥା ହେଇଛି। Okay, Supreme Court forms a task force to ensure the doctor safety. Okay, Supreme Court ଏବେ କ'ଣ କରିବ? ଗୋଟେ ଟାସ୍କ ଫୋର୍ସ ମାନେ କ୍ରିଏଟ୍ କରିବ, ଯେଉଁଟାକି ସେ ଏନ୍ସିଓର କରିବ ଡକ୍ଟର ସେଫ୍ଟିର କ'ଣ ସବୁ ଚାଲିଛି, କ'ଣ ନାହିଁ, ଆଉ କ'ଣ ସବୁ ଗ୍ୟାପ୍ ଅଛି, ତାକୁ ସବୁ ଫୁଲଫିଲ୍ କରିବ। ଓକେ, ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା UPSC and OPSCର ପର୍ସପେକ୍ଟିଭରେ ଆମେ କ'ଣ ଲେଖିବାକୁ ପଡ଼ିବ। ଯଦି ଏକ୍ଜାମ୍ରେ ଆସିବ ଡକ୍ଟର ସେଫ୍ଟି ଉପରେ କ'ଣ ଲେଖିବାକୁ ପଡ଼ିବ। ଦେଖ, ensuring the doctor safety of the doctor in the India has become a significant issue. କାହିଁକି ନା and it has also been a topic of discussion, okay, in the various exams ପଚାରୁଛନ୍ତି। ଓକେ, ଇଣ୍ଟ୍ରୋଡକ୍ସନ୍ରେ କ'ଣ ଲେଖିବା ନା ଇମ୍ପୋର୍ଟାନ୍ସ ଅଫ୍ ଡକ୍ଟର୍ସ। ଫାଷ୍ଟ ଯେତେବେଳେ କ୍ୱେଶ୍ଚନ୍ ଆସିବ ଡକ୍ଟର ସେଫ୍ଟି ଉପରେ, ତ ଆପଣ ଇଣ୍ଟ୍ରୋଡକ୍ସନ୍ ଲେଖିବେ। ଓକେ, ଇଣ୍ଟ୍ରୋଡକ୍ସନ୍ରେ କ'ଣ ଲେଖିବେ ନା doctors play a critical role in society, especially highlighted କରିଦେବେ କେଉଁଠି ନା କୋଭିଡ଼-19ରେ। ଓକେ, କୋଭିଡ଼-19ରେ କ'ଣ କରୁଥିଲେ ସେମାନେ ପେଣ୍ଡେମିକ୍ରେ। Okay, they are essential for maintaining public health. They are essential for maintaining public health. Okay, ତ ଏଇଟା ଆପଣ ଲେଖିବେ ଇଣ୍ଟ୍ରୋଡକ୍ସନ୍। ଓକେ, ତାପରେ କ'ଣ ଲେଖିବେ ନା increase violence against the doctor. ଦେଖନ୍ତୁ, ଆମେ ଯଦି ଦେଖିବା, ଇନକ୍ରିଜ୍ ହେଉଛି ତାଙ୍କର ଡକ୍ଟର୍ସଙ୍କ ଉପରେ ଭାଇଲେନ୍ସ ସବୁ, ମାନେ କ'ଣ ହେଉଛି ନା ଭାଇଲେନ୍ସ ଇନକ୍ରିଜ୍ ହେଉଛି ଏଗନେଷ୍ଟ ଦ ଡକ୍ଟର୍ସ। ଓକେ, ରିଜନ୍ସ କ'ଣ କ'ଣ ସବୁ ଦେବେ? ଏବେ ତ ଆପଣ ମାନେ ଦେଖୁଛନ୍ତି, କୋଲକାତାରେ ଯେଉଁ ହେଇଥିଲା କେସ୍, ଗୋଟେ ବଡ଼ କେସ୍ ହେଇଛି, ଯେଉଁଟାକି ଆମେ ଯଦି ଦେଖିବା ଇଣ୍ଡିଆରେ ମାନେ ଏଭଳିଆ ମାନେ ଓଡ଼ିଆରେ ଯଦି କହିବା ଘିନନା ମାନେ ହରକତ ହେଇଛି ସେଠି ଆମର। ଓକେ, ତ ସେଥିପାଇଁ ଡକ୍ଟର୍ସ ମାନେ ଏଠି ପ୍ରୋଟେଷ୍ଟ କରୁଛନ୍ତି। ତ ରିଜନ୍ସ ଯଦି ଦେଖିବା, high expectation. Okay, high expectation ମାନେ ହେଉଛି କ'ଣ? ହାଇ ଏକ୍ସପେକ୍ଟେସନ୍ ପେସେଣ୍ଟମାନଙ୍କର କ'ଣ ରହୁଛି? ପେସେଣ୍ଟ ଆଉ ତାଙ୍କର ଫ୍ୟାମିଲି ମାନଙ୍କର ରହୁଛି ହାଇ ଏକ୍ସପେକ୍ଟେସନ୍ କି ଡକ୍ଟର ବଞ୍ଚେଇ ଦେବ। ଓକେ, ଡକ୍ଟର ହେଉଛନ୍ତି ଭଗବାନ। ଓକେ, ଦେଖ, ଭଗବାନ ତ ଅଛନ୍ତି, ବଟ୍ ଯଦି ଦେଖିବା ଡକ୍ଟର୍ସ ବି କିଛି ଲିମିଟେଡ଼ ଅଛି। ଓକେ, ଏମିତି ନୁହେଁ ଯେ ଦେଖନ୍ତୁ, ଜଣେ କ୍ୟାନ୍ସର ପୁରା ସେ ଲାଷ୍ଟ ଷ୍ଟେଜ୍ରେ ଅଛି, ଡକ୍ଟରଙ୍କ ପାଖକୁ ଯିବ, ଡକ୍ଟର ଯାଇକି ସେ କ'ଣ ଡକ୍ଟର ମାନେ ଦେଖନ୍ତୁ, ଡକ୍ଟର ବି ଗୋଟେ ମଣିଷ, ପାଠ ପଢ଼ିଛନ୍ତି, ସେ ମେଡ଼ିକାଲ ସାଇନ୍ସ ପଢ଼ିଛନ୍ତି, ବଟ୍ ସେ ଯଦି ଦେଖିବା, ଓକେ, ସିଏ ତାଙ୍କ ଲିମିଟ୍ ଅନୁସାରେ ସେ କାମ କରିପାରିବେ। ଯଦି ଆମେ କହିବା ନାହିଁ, ସିଏ ହେଉଛି ମାନେ ଯଦି ମାନେ ଗୋଟେ ମାନେ ଯଦି ଯାଉଛନ୍ତି, ମାନେ ଆମେ ଯଦି ଦେଖିବା ଜଣଙ୍କର ହାର୍ଟ ଆଟାକ୍ ହେଉଛି, ତ ସେଇଟା କ'ଣ ସେଇଟା ପସିବୁଲ୍ କି ସେଇଟା ଲୋକଟାକୁ ବଞ୍ଚେଇ ପାରିବା? ସେଇଟା ପସିବୁଲ୍। ତ ସେଥିପାଇଁ ତାଙ୍କ ଉପରେ କ'ଣ ହେଉଛି ନା ଦେଖିବେ ଆପଣ ବହୁତ ସାରା ଜାଗାରେ ମାନେ ଡକ୍ଟରକୁ ପିଟି ଦେଉଛନ୍ତି, ଓକେ, ମାରି ଦେଉଛନ୍ତି, ମାନେ ତାଙ୍କ ଉପରେ ଭାଇଲେନ୍ସ କରୁଛନ୍ତି। ଓକେ, ତ ସେ this is the high expectation ଯୋଗୁଁ ଏସବୁ ହେଉଛି। Okay, poor health care infrastructure. ଦେଖନ୍ତୁ, ଲ୍ୟାକ୍ ଅଫ୍ ଓଭର ବର୍ଡେନ୍ ଯେଉଁ ରହୁଛି, ଡକ୍ଟର୍ସଙ୍କ ଉପରେ ଓଭର ବର୍ଡେନ୍ ରହୁଛି, ଲ୍ୟାକ୍ ଅଫ୍ ରିସୋର୍ସେସ୍ ରହୁଛି, ଇନ୍ଆଡିକ୍ୱେଟ୍ ଫ୍ୟାସିଲିଟି ରହୁଛି। ଓକେ, ଯେଉଁଗୁଡ଼ାକି ମାନେ ସେଥିପାଇଁ କ'ଣ ହେଉଛି ନା ଭାଇଲେନ୍ସ ହେଉଛି। ଏବେ ଯେଉଁ କୋଲକାତାରେ ଯେଉଁ ହେଲା, ଓକେ, ରେପ୍ ଆଣ୍ଡ ମର୍ଡର୍ସ ଯେଉଁ ହେଇଛି ସେ ମ୍ୟାଡ଼ାମଙ୍କର, ଓକେ, ତ ଯଦି ଦେଖିବା ତାଙ୍କ ସେଠି କ'ଣ ପାଇଁ ହେଇଛି ନା poor health care infrastructure. Okay, ମାନେ କାହିଁକି ନା କାହିଁକି ସେଠି ହେଉଛି ଇନ୍ଆଡିକ୍ୱେଟ୍ ରିସୋର୍ସେସ୍ ଅଛି, ଇନ୍ଆଡିକ୍ୱେଟ୍ ଫେସିଲିଟି ଥିଲା। ଓକେ, ଆଉ ଓଭର ବର୍ଡନ୍ ଡକ୍ଟର୍ସ। ଓକେ, ଆମେ ଯଦି ଦେଖିବା CCTV ନଥିଲା, ସିକ୍ୟୁରିଟି ନଥିଲା। ଓକେ, ଏସବୁ ହେଉଛି କ'ଣ ନା ଆମେ ଏଇଟାର ପୋର୍ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଲେଖିପାରିବା। କମ୍ୟୁନିକେସନ୍ ଗ୍ୟାପ୍ କ'ଣ ନା miscommunication of the or lack of communication between doctors ଆଉ ପେସେଣ୍ଟ। ବେଳେବେଳେ ସେଠି ବି କ'ଣ ହୁଏ ନା ଭାଇଲେନ୍ସ ଷ୍ଟାର୍ଟ ହେଇଯାଏ। ଓକେ, ଆଉ କ'ଣ ହେବ ନା ଡିଲେ ଇନ୍ ଟ୍ରିଟମେଣ୍ଟ। ଦେଖ, ଯଦି ଡିଲେ ଇନ୍ ଟ୍ରିଟମେଣ୍ଟ ହେବ, ସେଠି କ'ଣ ହେଇଯିବ? ଓଭର କ୍ରାଉଡେଡ଼ ହସ୍ପିଟାଲରେ ତ ସେଠି କ'ଣ ହେବ ନା ଭାଇଲେନ୍ସ ହେଇଯାଏ ଡକ୍ଟରଙ୍କ ଉପରେ। ଓକେ, ତାପରେ ଦେଖନ୍ତୁ, ଏଇଟା ଇଣ୍ଟ୍ରୋଡକ୍ସନ୍ ଲେଖିଲେ, this is the body. ବଡ଼ିର ଏଇଗୁଡ଼ାକ ସବୁ ଲେଖିଲେ। କେଉଁଗୁଡ଼ାକ ବଡ଼ିରେ କ'ଣ ଲେଖିବେ ନା poor health infrastructure, high expectation, communication gap, delay in the threats, ଏଗୁଡ଼ା ସବୁ ଲେଖିଲେ। ତାପରେ ଗଭର୍ଣ୍ଣମେଣ୍ଟ କ'ଣ ମେଜର ନେଇଛି କି? ଗଭର୍ଣ୍ଣମେଣ୍ଟ ମେଜର୍ସ ଯଦି ଦେଖିବେ, ଆପଣ ଲେଖିବେ ଏପିଡେମିକ୍ ଡିଜିଜ୍ ଅର୍ଡ଼ିନାନ୍ସ 2020 କଥା ଲେଖିବେ, ଇନଷ୍ଟିଟ୍ୟୁସନାଲ ମେଜର୍ସ କଥା ଲେଖିବେ, ଯେମିତି ବେଟର ସିକ୍ୟୁରିଟି, ଯଦି ଦେଖିବା better security in hospital, better security in hospital, okay, setting of grievance redressal mechanism, okay. ଆଉ ହେଉଛି କ'ଣ ନା proper communication channels between the doctors and patients. ଆଉ ହେଉଛି କ'ଣ ନା training and sensitization, okay. Programs to train the health care professional in the communication crisis management are being the implemented, okay. ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍। ଓକେ, ଦେନ୍ ଆମେ କ'ଣ ସଜେସନ୍ ଦେଇପାରିବା କି? ସଜେସନ୍ କ'ଣ ଦେଇପାରିବା କି? ଲାଷ୍ଟରେ ଆମର ସଜେସନ୍ ଦେବା। ସଜେସନ୍ କ'ଣ ନା ଷ୍ଟ୍ରେନ୍ଥେନିଂ କରିବା, ଲ ଷ୍ଟ୍ରେନ୍ଥେନିଂ କରିବା, improve the health care infrastructure କରିବା, ପବ୍ଲିକ୍ ଆୱାରନେସ୍ କରିବା। ଓକେ, ତ ଏସବୁ କଲେ କ'ଣ ହେଇଯିବ? ଏଗୁଡ଼ା ସବୁ କମିଯିବ। ଓକେ, ତାପରେ ଲାଷ୍ଟରେ କନକ୍ଲୁଜନ୍ ଦେଇଦେବେ। କନକ୍ଲୁଜନ୍ରେ କ'ଣ ଲେଖିବେ ନା ensuring the safety and wellness being of the doctor is essential for the effective function of the healthcare system. It requires a multifaceted approach involving the legal, institutional and societal measures. Okay, ତ ଏତିକି ଲେଖିକି ଆପଣ ସରେଇଦେବେ। ଓକେ, I Hope ମୁଁ ପୁରା ଯେମିତି UPSC, ଓପିଏସ୍ସିର ଆମର ଯେଉଁ ମେନ୍ସରେ ଯେଉଁ ଲେଖନ୍ତି introduction, body, then conclusion, everything I have covered in the this topic, okay, ଯେଉଁଟାକି ଡକ୍ଟର ସେଫ୍ଟିର ଆମେ ଡିସ୍କସନ୍ କଲେ। ଓକେ, ଚାଲନ୍ତୁ ନେକ୍ସଟ ଯଦି ଦେଖିବା, ଡିସ୍କସନ୍ କରିବା। ଏଇଟା ତ ଆମର ଦେଖିବା ଯଦି ଏତେ ତ ଇମ୍ପୋର୍ଟାଣ୍ଟ ନୁହେଁ, ଫିର୍ ବି ଆମେ ଏଇଟା UPSC and OPSC related, so ଆମେ ଏଇଟା ଟିକେ ଡିସ୍କସନ୍ କରିବା। ଦେଖନ୍ତୁ, ଆମର ଆପଣମାନେ ଜାଣିଥିବେ lateral recruitment, okay. Lateral recruitment ଏବେ କ'ଣ ହେଇଛି ନା ଗଭର୍ଣ୍ଣମେଣ୍ଟ ଏବେ ବାହାରିଥିଲା, ସେଟାକୁ କ୍ୟାନସଲ୍ କରିଦେଇଛି। କାହିଁକି? The following the request from the centre. Centre କ'ଣ କରିଛି? ରିକ୍ୱେଷ୍ଟ କରିଛି। The Union Public Service Commission on the Tuesday cancel the proposal of the lateral recruitment of the official, okay. ତ ଏତିକି ଆପଣ ଜାଣନ୍ତୁ କାହିଁକି ନା transparent process. Mr. Singh's letter said that under the Modi government, okay, what had been an ad hoc process of lateral entry in the past was being the made transparent and a departure from the situation during the previous Congress lead the government. Okay, ସେଟା ହେଉଛି ପଲିଟିକାଲ ଯାଉଛି, ବଟ୍ ଆପଣମାନେ ଏତିକି ଜାଣିଥାନ୍ତୁ କି ଏବେ ହେଉଛି ଲେଟରାଲ ରିକ୍ରୁଟମେଣ୍ଟ ସେଟା ହେଉଛି କ୍ୟାନସଲ୍ ହେଉଛି। ଓକେ, ଦେନ୍ ଆମେ ଯଦି ଦେଖିବା, ପୋଲିଓ କେସ୍ ଗୋଟେ ବାହାରିଛି। ପୋଲିଓ ଆପଣମାନେ ଜାଣିଛନ୍ତି ପୋଲିଓ ହେଉଛି କ'ଣ ନା ପୋଲିଓ ଗୋଟେ ଭାଇରସ୍। ଓକେ, ସେ ଭାଇରସ୍ ଡିଜିଜ୍ ଦ୍ୱାରା କ'ଣ ହୁଏ ନା ପୋଲିଓ ହେଇଯାଏ, ଆପଣମାନେ ବିକଳାଙ୍ଗ ହେଇଯାଆନ୍ତି, ଆପଣମାନେ ଦେଖିଥିବେ। ଓକେ, ତ ଏଇଟା ଦେଖନ୍ତୁ, case of the vaccine derived polio is suspected in the 2 years old child at the Tikrikilla in the West Garo Hills in the district. ଆମେ ଦେଖିବା ଇଣ୍ଡିଆ ଅବଜର୍ଭ କରୁଛି କି ପୋଲିଓ ଫ୍ରି, ପୋଲିଓ ଫ୍ରି ବୋଲି କରୁଛି। ଆଣ୍ଡ ଆମେ ଯଦି ଦେଖିବା, ପୋଲିଓ ଭ୍ୟାକ୍ସିନେସନ୍ ଆମର ସବୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଉଛି ପିଲାମାନଙ୍କୁ। ଫିର୍ ବି ଆମେ ଯଦି ଦେଖିବା, ଏ କେସ୍ ଗୋଟେ ବାହାରିଛି। ବଟ୍ ଦେଖିବା, World Health Organization declare India polio free in the 2014ରେ declare କରିଦେଇଥିଲା polio free after the last case wild polio virus country was report 2011। 2011 ଗୋଟେ କେସ୍ ଯେଉଁଟାକି ଦେଖାଦେଇଥିଲା। ତାପରେ 2014ରେ କ'ଣ ହେଲା ନା ପୋଲିଓ ମାନେ ଫ୍ରି ଆମର ଇଣ୍ଡିଆକୁ କରିଦିଆଯାଇଛି ବାଇ ଦ WHO। But ଆମେ ଯଦି ଦେଖିବା, ଏବେ ରିସେଣ୍ଟଲି ଗୋଟେ ହେଉଛି ପୋଲିଓ ମାନେ କେସ୍ ସସ୍ପେକ୍ଟେଡ଼ ହେଇଛି, ସସ୍ପେକ୍ଟେଡ଼, ଓକେ, not ଏଟା ପର୍ଯ୍ୟନ୍ତ ଆମେ ଯଦି ଦେଖିବା କନଫର୍ମ ନୁହେଁ, ସସ୍ପେକ୍ଟେଡ଼। ଓକେ, ତ ଦେଖନ୍ତୁ, ଏଇ ଯେଉଁ ଡାଟାଟା ମନେ ରଖି 2000 ଯଦି ଯେତେବେଳେ ବି ଆପଣ ହେଲ୍ଥ ସେକ୍ଟରରେ ଲେଖୁଛନ୍ତି, ପୋଲିଓ ବିଷୟରେ ଲେଖିବେ, ତ 2014 କଥା ଆପଣ 100% WHO କଥା ଲେଖିବେ। ଓକେ, ତ ଆପଣଙ୍କର ମାର୍କ ଭଲ ଆସିବ। ଓକେ, I think ଆପଣମାନେ ବୁଝିପାରୁଥିବେ କ'ଣ ସବୁ ଡାଟା ମୁଁ କହୁଛି। ଦେଖ, ନ୍ୟୁଜ୍ ପେପରରେ ଦେଖନ୍ତୁ, ଏଗୁଡ଼ାକ ସବୁ କାହାଣୀ ଗୁଡ଼ାକ ପଢ଼ିକି କିଛି ଲାଭ ନାହିଁ। ଯେତିକି ଆମ ରିକ୍ୱାର ସେତିକି ଆମକୁ ଦରକାର। ଦେଖ, ଆମର ଗୋଟେ ବ୍ରେନ୍ର ଗୋଟେ ସର୍ଟନ୍ ମାନେ ଗୋଟେ ଲିମିଟ୍ ଅଛି। ସେ ବ୍ରେନ୍ର ଯେତେ ଆପଣ କ'ଣ ଯେତିକ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗୁଡ଼ାକ, ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଗୁଡ଼ାକ, ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଭରିକି ରଖନ୍ତୁ, ସୋ that ଆପଣଙ୍କ ଏକ୍ଜାମ୍ରେ ଭଲ ମାର୍କସ୍ ଆସିବ। Okay, after the year of impasse, India and Malaysia raise the strategic partnership discuss entry to the BRICS. Okay, ତ ଏବେ ଆପଣମାନେ ନରେନ୍ଦ୍ର ମୋଦି ଆଣ୍ଡ ଇଏ ହେଉଛନ୍ତି କିଏ ନା ଇବ୍ରାହିମ୍। Okay, during the meeting at Hyderabad House in the Delhi on the Tuesday.
India and Malaysia decided to upgrade ties to a comprehensive strategic partnership on Tuesday. During the talk between Prime Minister Narendra Modi and Malaysian Prime Minister K na Ibrahim, as the part of the visit aimed to move the beyond the several years of the tension over a number of issues. Okay, ଦୁଇ ଜଣ ଭିତରେ ବହୁତ ମାନେ ଆମେ ଯଦି ଦେଖିବା, ଇଣ୍ଡିଆ ଆଣ୍ଡ ମାଲେସିଆ ଭିତରେ କଣ୍ଟ୍ରୋଭର୍ସିଆଲ ବି ଚାଲିଥିଲା, ବହୁତ ସାରା ଟେନସନ୍ ଥିଲା। The two leaders announced the decisions to upgrade the 2010 strategic partnership, which had been made a enhanced the strategic partnership in the 2015 and along the number of the agreement and MOU signs in the presence. Okay, ଏବେ ବହୁତ ମାନେ ମାଲେସିଆ ଆଉ ହେଉଛି ଆମର ଇଣ୍ଡିଆ, ଓକେ, ସେମାନେ କ'ଣ କରିଛନ୍ତି ନା ବହୁତ ସାରା MOU sign କରିଛନ୍ତି। ଓକେ, ଦେଖନ୍ତୁ, ଆମେ ଯଦି ଦେଖିବା, Malaysia on its request to the join BRICS. Okay, Malaysia କ'ଣ କରୁଛି ନା ରିକ୍ୱେଷ୍ଟ କରୁଛି on the join to the BRICS grouping, one that Mr. Ibrahim has been pushing for, the official said. The two prime ministers also discussed the geopolitical challenges, including the current conflict and tensions in Indo-Pacific regions. Malaysia is important partners of the India, okay, in the ASEAN and Indo-Pacific regions. Mr. Modi said that after the meetings, we are committed to the freedom of the navigation. Okay, ତ ଏବେ ହେଉଛି କ'ଣ ଡିସ୍କସ୍ ହେଇଛି ନା freedom of navigation over flight in the accordance with the international laws. Okay, ତ ଏବେ କ'ଣ ନା ଯେଉଁ ମାଲେସିଆ ଅଛି, ମାଲେସିଆ ଉପରେ ଦେଇକି ଆମ ଫ୍ଲାଇଟ୍ ଯାଇପାରିବ, ଇଣ୍ଡିଆ ଫ୍ଲାଇଟ୍ ଯାଇପାରିବ, ଇଣ୍ଡିଆ ମାଲେସିଆ ଫ୍ଲାଇଟ୍ ବି ଆମ ଓଭର the India ଉପରେ ଦେଇକି ଯାଇପାରିବ। ଓକେ, ଦେନ୍ ଫ୍ରି ନେଭିଗେସନ୍ ବି ସେମାନେ ମାନେ ପାକ୍ଟ ସାଇନ୍ କରିଛନ୍ତି। After the at the Indian Council for the World Affairs, Mr. Ibrahim, okay, praises India's unique multi align approach and astute and adept, okay, compartmentalizations or the prioritization challenges. Okay, ତ ଏସବୁ ହେଉଛି ଏବେ ସେମାନେ ଡିସ୍କସନ୍ କରିଛନ୍ତି ଇଣ୍ଡିଆ ମାଲେସିଆ। ଦେଖନ୍ତୁ, ଆମର ଇମ୍ପୋର୍ଟାଣ୍ଟ କ'ଣ ନେଉଛି ନା ମାଲେସିଆର ଆମର ଲୋକେସନ୍। ଓକେ, ଜିଓଗ୍ରାଫିକାଲ କ୍ୱେଶ୍ଚନ୍ସ ପଚାରିବ, ଆମର ପ୍ରିଲିମ୍ସରେ ପଚାରେ। ତ ଆମେ ଯଦି ଦେଖିବା, ଫାଷ୍ଟ ହେଉଛି କ'ଣ ଦେଖିବା ନା ତାର ଜିଓଗ୍ରାଫିକାଲ ଲୋକେସନ୍ ଦେଖିବା। ଓକେ, ଚାଲନ୍ତୁ ଦେଖିବା ଆମେ ଡିସ୍କସନ୍। ଓକେ, ସୋ ଏଇଠି ଯଦି ଆମେ ଦେଖିବା, this is the, ଆପଣମାନେ ଦେଖିପାରୁଥିବେ ମାଲେସିଆ ଏଇଠି ଅଛି। Wait for the this one. ଦେଖ, ଓକେ, ଦେଖ, ମାଲେସିଆ ଏଇଠି ଜାଗାରେ ଅଛି। କେଉଁଠି? ଇଣ୍ଡିଆ ହେଉଛି ଏଇଟା। ଓକେ, ଇଣ୍ଡିଆ ଏଇଟା, ଏଇଟା ହେଉଛି ମାଲେସିଆ। ଏଇଟାକୁ ଆମେ କ'ଣ କହିପାରିବା ନା ସାଉଥ୍ ଇଷ୍ଟରେ ଯାଉଛି, ସାଉଥ୍ ଇଷ୍ଟରେ। Okay, this is the south east. ଆମେ ଯଦି ଦେଖିବା, ମାଲେସିଆ ଏଇଠି ଅଛି। ଏଇଟା ହେଉଛି ପେସିଫିକ୍ ଓସେନ୍। ଓକେ, ଏଇଟା ଲାଗିଛି ପେସିଫିକ୍ ଓସେନ୍। ଏଠି ଫିଲିପିନ୍ସ ଅଛି, ତାଇୱାନ ଅଛି ଏଠି, ଆଣ୍ଡ ମାଲେସିଆ ଅଛି ଏଠି, ଦେନ୍ କମ୍ବୋଡ଼ିଆ ଏଇଠି ଅଛି, ଭିଏତନାମ ଅଛି, ଥାଇଲାଣ୍ଡ ଅଛି, ମିଆଁମାର ଏଠି ଅଛି। ଓକେ, this is the, ଯଦି ଦେଖିବା, ଏଇଟା ହେଉଛି ଆମର ବେ ଅଫ୍ ବେଙ୍ଗଲ। ଓକେ, ଏଟା Andaman Sea, this is the Andaman Sea ଏଇଟା। ଆଣ୍ଡ ଯଦି ଦେଖିବା, ଏଇଟା ହେଉଛି Malaysia. Okay, Gulf of Thailand ଏଇଟା। ଓକେ, ତ I Hope ଏଇ ଆର୍ଟିକଲ୍ସଟା ଆମେ ଡିସ୍କସନ୍ କରିଦେଲେ। ଓକେ, ଦେଖନ୍ତୁ, ଏଇଟା ଷ୍ଟେଟ୍ସ ନ୍ୟୁଜ୍। ଷ୍ଟେଟ୍ସ ନ୍ୟୁଜ୍ ଯଦି ଦେଖିବା, ସେମିତି କିଛି ବି ଇମ୍ପୋର୍ଟାଣ୍ଟ ଯେଉଁଟାକି ଆମେ ଡିସ୍କସନ୍ କରିବା ପାଇଁ ଅଛି, ସେଟା ନାହିଁ, ସେମିତି କିଛି ନାହିଁ ଯେଉଁଟାକି ଆମ relevant for the OPSC, UPSC ପାଇଁ। ଦେନ୍ ଆମେ ଯଦି ଦେଖିବା, this is the south news. South ମାନେ ଆମେ ଯଦି ଦେଖିବା, ଆମର ଯେଉଁ ସାଉଥ୍ କର୍ଣ୍ଣାଟକ, କେରଲା, ସେଗୁଡ଼ାକର ନ୍ୟୁଜ୍। ଏଠି ବି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ୟେସ୍, ଏଇଟା ଗୋଟେ ଯଦି ଦେଖିବା, ହେଭି ରେନ୍। ଓକେ, ଏଇଟା ଡିସ୍କସନ୍ କରିବା। ଦେଖ, heavy rain disrupt the life in the Hyderabad. Okay, ଏବେ ଦେଖିବେ ଆପଣମାନେ, ଏ ବର୍ଷ ବର୍ଷା ଭଲ ହେଇଛି। ଓକେ, ତ ଆଜି ଦେଖିବା ଯଦି ବହୁତ ଆମର ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶାର ବହୁତ ପାର୍ଟରେ ବହୁତ ବର୍ଷା ହେଇଛି। କାହିଁକି ହେଇଛି? ପୂର୍ବ ବର୍ଷ କମ୍ ହେଇଥିଲା। ଓକେ, ଦୁଇଟା କଥା ଆମେ ଜିଓଗ୍ରାଫିକାଲି ଏଇଠି ଯଦି ଜାଣିବା, ଗୋଟେ ହେଉଛି ଲା ନିନା, ଆଉ ଗୋଟେ ହେଉଛି ଏଲ୍ ନିନୋ। ଓକେ, ତ ଦେଖନ୍ତୁ, ଏଲିନୋର ଅପୋଜିଟ୍ ହେଉଛି ଲାନିନା। ମାନେ ଏଲିନୋର କ'ଣ ହେବ? ବର୍ଷା କମ୍ ହେବ। ମାନେ ଆମେ ଯଦି କହିବା ରେନ୍ ଫଲ୍ ରିଡ୍ୟୁସ୍ ହେବ। ଲାନିନାରେ କ'ଣ ହେବ ନା ରେନ୍ ଫଲ୍ ସରପ୍ଲସ୍ ହେବ। ଲାନିନାରେ ସବୁବେଳେ କ'ଣ ନା ଅଧିକ ବର୍ଷା ହୁଏ, ଆଉ ହେଉଛି ଏଲିନୋର କମ୍ ହୁଏ। ଦେଖନ୍ତୁ, ଲାନିନା କାହାକୁ କୁହାଯାଉଛି ନା ଲାନିନା ହେଉଛି, ଲାନିନାରେ କ'ଣ ହେବ? ବର୍ଷା କମ୍ ଅଧିକ ହେବ। ଅଧିକ ହେଲେ କ'ଣ ହେବ? ଆମର ସବୁ ମାନେ ଯେତିକ ରିକ୍ୱାରମେଣ୍ଟ ଆମର ଏଗ୍ରିକଲଚର ହେଉ, ଆମେ ଯଦି ଦେଖିବା ଆମର ଇଣ୍ଡଷ୍ଟ୍ରିଆଲ ହେଉ, ଯେତିକ ସବୁ ରିକ୍ୱାରମେଣ୍ଟ, ତାଠାରୁ ବି ଅଧିକ ସବୁ ପାଣି ମିଳିଯାଏ। ଓକେ, ରେନଫଲ୍ ହୁଏ। ବଟ୍ ଏଲିନୋର କ'ଣ ହୁଏ ନା ବର୍ଷା କମ୍ ହୁଏ। ଲାନିନା ଯେଉଁ ଦେଖିବା, ଲାନିନା ଏଭ୍ରି ଇୟର୍ ହୁଏ, ଏଭ୍ରି ଇୟର୍, ବଟ୍ ଏକ୍ସେପ୍ଟ ଯଦି ଦେଖିବା ଏଲିନୋ ଇୟର୍କୁ ଛାଡ଼ି ଦେଇକି।
ଓକେ, ଯେବେ ଏଲିନୋ ଇୟର୍ ହେବ, ସେତେବେଳେ ଲାନିନା ଇୟର୍ ହେବନି, ଲାନିନା ଇୟର୍ ହେଲେ ଏଲିନୋ ଇୟର୍ ହେବନି। ଓକେ, ଏଇଟାର ଡିଫରେନ୍ସ ଯଦି ଦେଖିବା ଆମେ, ଦେଖନ୍ତୁ, ଆମେ ଯଦି ଦେଖିବା ଇଣ୍ଡିଆର ମ୍ୟାପ୍ ଏଇଟା ନେବା, ଏଇଟା ହେଉଛି Indian Ocean, Bay of Bengal. Okay, ତ ଏଇଟା ହେଉଛି ପେସିଫିକ୍ ଓସେନ୍। ଓକେ, ଦେନ୍ ଏଇଠି ଆମେ ଯଦି ଦେଖିବା ସାଉଥ ଆମେରିକା ଅଛି। ଦେଖନ୍ତୁ, ଆମେ ସେଠି କ'ଣ ହୁଏ, ଏଇଟା ପେରୁ। ଓକେ, ଏଇଟା ପେରୁ। ଦେଖନ୍ତୁ, ଆମର ଲାନିନା ଇୟର୍ ଯେତେବେଳେ ଥାଏ, ଓକେ, ଲାନିନା this year, ଦେଖନ୍ତୁ କ'ଣ ହୁଏ ନା ଏଇଟା ହେଉଛି ଥଣ୍ଡା। ଆପଣମାନେ ଜାଣିଛନ୍ତି, ଆମର ଯଦି ପଳେଇଯିବା ସାଉଥକୁ, ପୁରା ନର୍ଥକୁ ପଳେଇଯିବା, ଓକେ, ତ ସେଠି କ'ଣ ହେଇଯାଏ ନା ମାନେ ହାଇ ପ୍ରେସର୍ ଥାଏ। ହାଇ ପ୍ରେସର୍ କାହିଁକି ନା ୱାଟର କଣ୍ଟେଣ୍ଟ ବହୁତ ଥାଏ। ମାନେ ସେଠି କ'ଣ, ସେଟା ହାଇ ପ୍ରେସର୍ କାହିଁକି ଥାଏ? କାହିଁକି ନା ସେସବୁ ଜାଗା ଥଣ୍ଡା ଜାଗା ସବୁ, ସୂର୍ଯ୍ୟ କିରଣ କମ୍ ପଡ଼େ। ଓକେ, ଯଦି ଆମେ ଯଦି ଦେଖିବା ଏଇଠି ସନ୍, ଏଇଟା ସନ୍ର ମାନେ ରେ ବହୁତ କମ୍ ପଡ଼େ, ତ ସେଥିପାଇଁ ଏଠି ବହୁତ ଥଣ୍ଡା ଥାଏ। ସେଥିପାଇଁ ଆପଣ ଜାଣିଛନ୍ତି ଆର୍କଟିକ୍ ଓସେନ୍, ଏଇଟା ଆର୍କଟିକ୍ ଓସେନ୍ ବା ଆର୍କଟିକ୍ ପାର୍ଟ, ଏଇ ଦୁଇଟା ହେଉଛି ଆଣ୍ଟାର୍କଟିକା ପାର୍ଟ। ଆଣ୍ଟାର୍କଟିକା ପାର୍ଟ ମାନେ ଆଇସ୍ ବହୁତ ଥାଏ। ଆଇସ୍ ଯଦି ବହୁତ ଥିବ, ସେ ପାଣି ଗୁଡ଼ାକ ଯେତେବେଳେ ଆସିବ ଏଇପଟକୁ, ଓକେ, ତ କେଇଠିକୁ ମାନେ ପାଣିର ଦେଖନ୍ତୁ ୱାଟର ମୁଭମେଣ୍ଟ ହୁଏ। ୱାଟର ମୁଭମେଣ୍ଟ କାହିଁକି ହେଉଛି? କାହିଁକି ନା ବହୁତ ସାରା ରିଜନ୍ସ ଅଛି ତାର। ଦେଖ, ଆର୍ଥ ହେଉଛି ରୋଟେଟ୍ ହେଉଛି, ଆର୍ଥ କ'ଣ ହେଉଛି ନା ରୋଟେଟ୍ ହେଉଛି, ସେଥିପାଇଁ ବି ହେଉଛି ବହୁତ ସାରା। ଆଉ ହେଉଛି ଆମର ୱିଣ୍ଡ ପାଇଁ ବି ହେଉଛି, ସନ୍ ପାଇଁ ବି ହେଉଛି, ଏଭ୍ରିଥିଙ୍ଗ ମାନେ ବହୁତ ସାରା ଜିନିଷ ଅଛି ଯେଉଁଟାକି ଆଫେକ୍ଟ କରୁଛି ୱାଟର ମାନେ ମୁଭମେଣ୍ଟ ପାଇଁ। ଓକେ, ତାପରେ ଇଣ୍ଟରନାଲ୍ ବି ଅଛି। ଇଣ୍ଟରନାଲ୍ ଆମେ ଯଦି ଦେଖିବା, ଆମର ମାନେ ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ଓକେ, ବହୁତ ସାରା ଜିନିଷ ଅଛି, ଭଲକାନିକ୍ ଇରପ୍ସନ୍ ହେଉଛି, ସେସବୁ ବି ମାନେ ଇମ୍ପାକ୍ଟ କରୁଛି। ଆମେ ଯଦି ଦେଖିବା ଏଇ ଯେଉଁ ହାଇ ପ୍ରେସର ବା ହାଇ ୱିଣ୍ଡ, ମାନେ ଆମେ ଯଦି ଦେଖିବା ଏଇଟା କଣ୍ଟେଣ୍ଟସ୍ କ'ଣ ଥାଏ ନା ୱାଟର ଡ୍ରପଲେଟ୍ସ ଥାଏ। ଓକେ, ସେସବୁ କେଉଁଠି ଆସିବା ନା ଏଇଟା ହେଉଛି ସାଉଥ ଆମେରିକା। ସାଉଥ ଆମେରିକା ମାନେ ପେରୁ। ଓକେ, ଏଇଠି ପେରୁ ପାଖକୁ ଆସିବେ। ପେରୁ ପାଖକୁ ଆସିଲେ ଏଇଟା କ'ଣ ବାଡ଼େଇବ, ଏଠି ବାଡ଼େଇକି ଉପରକୁ ଉପରକୁ ଯିବ। ଗଲା ପରେ କ'ଣ ହେଇଯିବ? ଉପରୁ ଉପରକୁ ଯିବ। ତାପରେ ଏପଟରୁ କ'ଣ ହେଇଯିବ ନା ଟ୍ରେଡ୍ ୱିଣ୍ଡ କ'ଣ ହେଇଯିବ ଏଠି? ଏଇଟା ହେଉଛି 0 ଡିଗ୍ରୀ ମାନେ ଇକ୍ୱେଟର। ଇକ୍ୱେଟର ପାଖରୁ ସେ ଟ୍ରେଡ୍ ୱିଣ୍ଡ ସବୁ ଆସେ। ଟ୍ରେଡ୍ ୱିଣ୍ଡ ତାକୁ ପୁସ୍ କରିବ। ପୁସ୍ କଲା ମାନେ କ'ଣ ହେଇଯିବ? ଏପଟକୁ ଆସିବ। ଓକେ, ତ ଏପଟକୁ ପଳେଇ ଆସିଲା, ଏପଟକୁ ପଳେଇ ଆସିଲା, ତାପରେ ବେ ଅଫ୍ ବେଙ୍ଗଲ ପାଖାପାଖି ପଳେଇ ଆସିଲା। ଓକେ, ବେ ଅଫ୍ ବେଙ୍ଗଲ। ତାପରେ ଏଠି କ'ଣ ଅଛି ନା ଏଠି ହେଉଛି ଆମର, ଏଇଟା ହେଉଛି ଆଫ୍ରିକା। ଓକେ, ତ ଆଫ୍ରିକା ଅଛି। ଆଫ୍ରିକାରୁ କ'ଣ ହେଇଯିବ? ଏଠି ଅଛି ମେଡିଟେରିଆନ୍ ସି। ମେଡିଟେରିଆନ୍ ସିରୁ ଆସିବ ୱିଣ୍ଡ ଗୋଟେ ଆସେ। ତ ୱିଣ୍ଡ ଗୋଟେ ଆସିଲା ପରେ ତାପରେ ଏଠି କ'ଣ ହେଇଯିବ? ଏଇ ଯେଉଁ ଆସିଥିବ ଆମର ହାଇ ମାନେ ପ୍ରେସର ବା ୱାଟର ଡ୍ରପଲେଟ୍ ମାନେ କଣ୍ଟେଣ୍ଟସ୍, ମାନେ ଯେଉଁ ଆମର ୱିଣ୍ଡ ଆସିଥିବ, ସେଠି କ'ଣ ହେଇଥିବ ନା ପାଣି କଣିକା ବହୁତ ଥିବ। ତ ଏଇ ଜାଗାରେ କ'ଣ ହେଇଯିବ? ଇଏ ଧକ୍କା ଦେବ କାହାକୁ ନା ଏଇ ଯେଉଁ ଆସିଥିବ ଆମର ୱାଟର କଣ୍ଟେଣ୍ଟ ଇଏ। ଓକେ, ମେଡିଟେରିଆନ୍ ସିରୁ ଯେଉଁ ୱିଣ୍ଡ ଆସେ ତାକୁ ଧକ୍କା ଦେବ, ସୋ that ଏଇଟା ହେଉଛି, ତ ସେ କ'ଣ ହେଇଯିବ? ଇଣ୍ଡିଆ ପାଖକୁ ଯିବ। ଇଣ୍ଡିଆ ପାଖକୁ କାହିଁକି ଯିବ? କାହିଁକି ନା ଆମର ଏଠି ଆପଣମାନେ ଜାଣିଛନ୍ତି, ଏଠି ଯେଉଁ ଆମର ଖରା ଦିନରେ ବହୁତ ମାନେ ଥର୍ଡ଼ ଡିଜର୍ଟ ଅଛି। ଥର୍ଡ଼ ଡିଜର୍ଟ ମାନେ ଆମର ହେଉଛି ଆମର ରାଜସ୍ଥାନର ଅଛି। ସେଠି ହେଉଛି କ'ଣ ନା ସେଠି ହେଉଛି ଆମର ଯେଉଁ ଲୋ ପ୍ରେସର ଥାଏ। ଲୋ ପ୍ରେସର କାହିଁକି? ଲୋ ପ୍ରେସର ଏଇଥିପାଇଁ ବହୁତ ସେଠି ଗରମ ହେଇଯାଏ। ଓକେ, ଗରମ ହେଇଗଲା ମାନେ ସେଠି ଯେତେ ୱାଟର କଣ୍ଟେଣ୍ଟ ସବୁ ଥିବ, ସବୁ ଉପରକୁ ପଳେଇଯିବ। ସେଠି କ'ଣ ନା ଆପଣମାନେ ମନେ ଜାଣିଥିବେ, ସବୁବେଳେ ଲୋ ପ୍ରେସର ଜାଗାକୁ କ'ଣ ହୁଏ ନା ହାଇ ପ୍ରେସର ଆସେ। ଓକେ, ତ ଏଠି କ'ଣ ଅଛି? ହାଇ ପ୍ରେସର ଅଛି। ହାଇ ପ୍ରେସର ସବୁବେଳେ ଇଣ୍ଡିଆ ଆଡ଼କୁ ଆସିଲା। ତ ଆସିଲା ଏଇଟା ହେଉଛି ସାଉଥ ୱେଷ୍ଟ ମନସୁନ୍ ହେଇଗଲା। ଓକେ, ତ ମନସୁନ୍ ଏବେ ହେଉଛି ସାଉଥ ୱେଷ୍ଟ। I think ଆପଣମାନେ ଏ କାହାଣୀ ସବୁ ବୁଝିପାରୁଥିବେ ମୁଁ ଯାହା କହିଲି। ଦେଖ, ସାଉଥ ୱେଷ୍ଟ ମନସୁନ୍ ଯେଉଁ ହେଲା, ସାଉଥ ୱେଷ୍ଟ ମନସୁନ୍ର କ'ଣ ହେବ ନା ବର୍ଷା ବହୁତ ହେବ। ଓକେ, ତ ଏବେ ଚାଲିଛି କ'ଣ? ସାଉଥ ୱେଷ୍ଟ ମନସୁନ୍, ବର୍ଷା ବହୁତ ଚାଲିଛି। ଓକେ, I Hope ଆପଣମାନେ ବୁଝିପାରୁଥିବେ ଯାହା କାହାଣୀ କହିଲି। Okay, this is the geographical. ଆମେ ଯଦି କହିବି, ଲାନିନା ଇୟରରେ ବର୍ଷା ବହୁତ ହୁଏ। ଓକେ, ୱେଦର ପ୍ୟାଟର୍ନସ୍ ଠିକ୍ ରହେ। ଆଣ୍ଡ ଯଦି ଦେଖିବା, ଅଷ୍ଟ୍ରେଲିଆ ପାର୍ଟରେ ବି ବର୍ଷା ହୁଏ। ଓକେ, ତାପରେ ଯଦି ଦେଖିବା, ସାଉଥ ଆମେରିକାରେ ବର୍ଷା ହୁଏ ନାହିଁ, ବହୁତ କମ୍ ହୁଏ, ବଟ୍ ଏଲିନୋ ଇଏରେ ବହୁତ ବର୍ଷା ହୁଏ। ଇମ୍ପାକ୍ଟ ଇନ୍ ଇଣ୍ଡିଆ ଯଦି ଦେଖିବା, ମନସୁନ୍ ଆପଣମାନେ ଜାଣୁଛନ୍ତି, ଏବେ ତ ମନସୁନ୍ ମାନେ ନର୍ମାଲ ମନସୁନ୍ ଅଛି, ବର୍ଷା ଠିକ୍ଠାକ୍ ହେଉଛି। ଆଉ ଏଥରକ ଦେଖିବେ ବର୍ଷା ତ ଅଧିକ ହେଉଛି। ଏଇଥରକ ଆମର ଲାନିନା ଇଏରେ କ'ଣ ହୁଏ ନା ୱିଣ୍ଟର ଭଲ ଆସିବ। ଓକେ, ତ ଏଇଥରକ ଥଣ୍ଡା ଭଲ ରହିବ ଆମର। ଓକେ, ତ ୱିଣ୍ଟର ସିଜନ୍ର ଥଣ୍ଡା ଭଲ ରହିବ, ଏଗ୍ରିକଲଚର ଭଲ ହେବ, ୱାଟର ରିସୋର୍ସେସ୍ ମାନେ ଏନହାନ୍ସଡ ରେନଫଲ୍ ଯୋଗୁଁ ଆମର ୱାଟର ରିଜର୍ଭ ଲେଭେଲ୍ ମାନେ ବଢ଼ିଯିବ। ଓକେ, ତ I think I have covered this one. ଚାଲନ୍ତୁ ନେକ୍ସଟ ଯଦି ଯିବା। ଓକେ, ଏଠି ସେମିତି କିଛି ବି ନାହିଁ ଯେଉଁଟା ଡିସ୍କସନ୍ କରିବା। Okay, 16 Bangladeshi nationals who entered in India go the missing. Okay, ତ ଦେଖ, ଆପଣମାନେ ଜାଣିଛନ୍ତି ବାଂଲାଦେଶର ଯେଉଁ ଭାଇଲେନ୍ସ ଚାଲିଛି ବା ରାୟଟ୍ସ ଚାଲିଛି, ସେଥିପାଇଁ ବାଂଲାଦେଶ ପିପୁଲ୍ ମାନେ ଆସିକି ଇଣ୍ଡିଆକୁ ପଶିବାକୁ ଚେଷ୍ଟା କରୁଛନ୍ତି। ଓକେ, ବଟ୍ ଆମେ ଯଦି ଦେଖିବା, four Bangladeshi nationals who entered Assam illegally were pushed back in the past 24 hours, but 16 others were the missing. ମାନେ ସେମାନେ ପଶି ସାରିଲେଣି ଅଲରେଡ଼ି। ଆମେ ଯଦି ଦେଖିବା 16ରୁ, 4 ଜଣ ଏବେ କ'ଣ ହେଇଛନ୍ତି ନା ତାଙ୍କୁ ଦେଶକୁ ପୁଣି ତାଙ୍କୁ ତଡ଼ି ଦେଇଛନ୍ତି। ବଟ୍ ଆମେ ଯଦି ଦେଖିବା, ଆଉ 12 ଜଣ ପାଖାପାଖି ସେଠି ମିସିଂ ହେଇଛନ୍ତି। ଓକେ, 16 others, okay, 16 others were missing. Okay, ତାମାନେ 20 ଜଣ ଆସିଥିଲେ। ଓକେ, 20 ଜଣ ଆସିଥିଲେ, 16 ଜଣଙ୍କୁ ଏବେ ମିସିଂ ମାନେ ସେମାନେ ସବୁ ମାନେ ସ୍ପ୍ରେଡ୍ ହେଇଗଲେଣି। ଓକେ, ତ ଜାଣି ହେଉନି କିଏ ବାଂଲାଦେଶରୁ ଆସିଛନ୍ତି। ଓକେ, ତ this is the very ମାନେ କ୍ରୁସିଆଲ୍ ଟାଇମ୍। ଯଦି ଦେଖିବା, ଆମର ସବୁ ବର୍ଡ଼ର ମ୍ୟାନେଜମେଣ୍ଟ ବଢ଼େଇବା କଥା, ସିକ୍ୟୁରିଟି ଅଧିକ ବଢ଼େଇବା କଥା। ଓକେ, ତ ଗଭର୍ଣ୍ଣମେଣ୍ଟ ବି ବହୁତ ସାରା ଇନିସିଏଟିଭ୍ ନେଉଛି, ଯେଉଁ କହିବାନି ଯେ ନେଉନି ବୋଲି। ଆମେ ଦେଖିବା, ଆମେ ଯଦି ୱେଷ୍ଟ ବେଙ୍ଗଲ କଥା କହିବା, ଆମେ ଯଦି ଦେଖିବା ସେଣ୍ଟର କଥା କହିବା, ସେଣ୍ଟର ହେଉଛି ମାନେ ବିଏସ୍ଏଫ୍ ଫୋର୍ସକୁ ବହୁତ ଡିପ୍ଲୟ କରିଛି ଆମର ଯେତିକି ସବୁ ବର୍ଡ଼ର ଏରିଆ ଅଛି ନା। ଆମେ ଯଦି ଦେଖିବା ଓଡ଼ିଶା କଥା ଦେଖିବା, ଓଡ଼ିଶା ବି ପ୍ରନ୍ ଏରିଆ। ଓଡ଼ିଶାର ଚିଫ୍ ମିନିଷ୍ଟର ବି ମାନେ ଡିକ୍ଲେୟାର କରିଛନ୍ତି କି ଆମର ଯେତିକି ସବୁ ଆମର ପେଟ୍ରୋଲିଂ ଫୋର୍ସେସ୍ ଅଛି, ଓକେ, ବହୁତ ସାରା ଆମର ଯଦି ଫୋର୍ସେସ୍ ଅଛି, ତାଙ୍କୁ ବି ଲଗା ହେଇଛି ଆମର କୋଷ୍ଟାଲ ଏରିଆର। ଓକେ, ଦେଖ, ଏଇଟା ଆମେ ଡିସ୍କସନ୍ କରିଥିଲୁ। ଦେଖନ୍ତୁ, Health Minister to provide the added security to the health care employment. Okay, ଆମେ ଯେଉଁ ଉପରେ ଡିସ୍କସନ୍ କଲୁ। ଓକେ, ଏଇଟା ଗୋଟେ ଡିସ୍କସନ୍ କରିବା, several schemes implemented for the handloom sectors, textile minister. Okay, ଯଦି ଦେଖିବା, ଗତକାଲି ଆପଣଙ୍କର ଆମେ ଗୋଟେ ଡିସ୍କସନ୍ କରିଥିଲେ ଏଡ଼ିଟୋରିଆଲ୍ସ। ସୋନିଆ ଗାନ୍ଧୀ ମ୍ୟାଡ଼ାମ୍ ସେ କ'ଣ କହିଥିଲେ ନା ହ୍ୟାଣ୍ଡଲୁମ୍କୁ ଆମେ କ'ଣ କରୁଛେ, ଅନଦେଖା କରୁଛେ ହ୍ୟାଣ୍ଡଲୁମ୍ ସେକ୍ଟରକୁ। ଓକେ, ବଟ୍ ଆମେ ଯଦି ଦେଖିବା, ଆଜି ତାଙ୍କର କାଉଣ୍ଟରରେ ଟେକ୍ସଟାଇଲ୍ ମିନିଷ୍ଟର କହିଛନ୍ତି, ନାଇଁ, ହ୍ୟାଣ୍ଡଲୁମ୍ ଆମ ସେକ୍ଟରକୁ ଆମେ ବହୁତ ସାରା ସହଯୋଗ କରୁଛୁ, ଯେଉଁଟାକି ଆମେ ଦେଉଛେ ସୋଲାର ଲାଇଟିଂ ୟୁନିଟ୍ସ ଦେଉଛୁ, ମାନେ ମନିଟାରୀ ହେଲ୍ପିଂ କରୁଛୁ। ଓକେ, ସେସବୁ ଦେଇଛନ୍ତି। ଓକେ, ନେକ୍ସଟ ଯଦି ଯିବା, ଏଠି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। Senior army leaders deliberated on the road map the Viksit Bharat. ବିକଶିତ ଭାରତ, ଏଇଟା ଦେଖନ୍ତୁ, ଆପଣ ଯେତେବେଳେ ମେନ୍ସ ଲେଖିବେ, 100% ଲେଖିବେ। 2047 ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟର ହେଉଛି ଇନିସିଏଟିଭ୍, ମାନେ ଏମ୍ସ ତାଙ୍କର 2047 ସୁଦ୍ଧା ବିକଶିତ ଭାରତ କରିବେ। ଓକେ, ତ ଏଇଟା ଲେଖା ହେଇଛି ଦେଖନ୍ତୁ, Amrit Kaal golden era align the Government of India vision for the Make in India to the develop the country significant players, one of the most desirable and countries to live in the 2047. Okay, ତ ଆମେ ଏଇଟା ଡିସ୍କସନ୍ କରିବା, India Japan conduct 2+2 dialogue with the focus on the Indo Pacific. ଦେଖନ୍ତୁ, ଆମେ ଯଦି ଜାପାନ ଆଉ ଇଣ୍ଡିଆ କଥା ଦେଖିବା, ଓକେ, ସେମାନେ 2+2 ମାନେ କ'ଣ? ଦେଖନ୍ତୁ, ଗୋଟେ ଦେଶ ଆଉ ଗୋଟେ ଦେଶ, ଦୁଇ ଜଣଙ୍କର 2+2 ଆମେ ଡାଇଲଗ୍ କଥା ହେଉଛେ। 2+2 dialogue refer the diplomatic formation. Diplomatic formation ମାନେ ଆମେ ଯଦି ଦେଖିବା ଫରେନ୍ ମିନିଷ୍ଟର ହଉ, ଆମେ ଯଦି ଦେଖିବା ଫରେନ୍ ଡିପ୍ଲୋମାଟ୍ସ ହଉ, ସେମାନେ ସବୁ ଡିସ୍କସନ୍ କରନ୍ତି। Okay, involving the two countries where their respective foreign and defence ministers ସେମାନେ ଯାଇକି ମିଟ୍ କରନ୍ତି, ଯେଉଁଥିରେ ଡିସ୍କସନ୍ କରନ୍ତି କ'ଣ ନା ବାଇଲେଟ୍ରିଆଲ, ରିଜିଓନାଲ, ଗ୍ଲୋବାଲ ଇସ୍ୟୁ ଉପରେ ସେମାନେ ଡିସ୍କସନ୍ କରନ୍ତି। ଓକେ, ଯେମିତି ଆମେ ଯଦି ଦେଖିବା, ତାଙ୍କର ମେନ୍ ତାଙ୍କର ଯେଉଁ ଏମ୍ ଥାଏ, strengthening the strategic and security cooperation between the participant nations. Okay, India 2+2 dialogue ଯଦି କଥା ହେବା, ଇଣ୍ଡିଆ 2+2 ଡାଇଲଗ୍ କାହା ସହିତ ଅଛି ନା ୟୁଏସ୍ଏ ସହିତ ଅଛି। ୟୁଏସ୍ଏ is the କେବେଠୁ ନା 2018 ପାଖରୁ। ଓକେ, 2018 ପାଖରୁ, reflecting the deepening of the strategic partnership between the two nations. Discuss typically cover the defense cooperation, regional security, counter terrorism, Indo-Pacific strategy ଏସବୁ ଡିସ୍କସନ୍ କରୁଛନ୍ତି। ଦେନ୍ ଜାପାନ ସହିତ ଅଛି, ଅଷ୍ଟ୍ରେଲିଆ ସହିତ ଅଛି। Okay, India also has similar dialogue with the Japan and Russia, ଆମର ଅଷ୍ଟ୍ରେଲିଆ। ଓକେ, ତ ଏଇଟା ମନେ ରଖିଥିବ, ଅଷ୍ଟ୍ରେଲିଆ ସହିତ ଅଛି, ଅଷ୍ଟ୍ରେଲିଆ, ଜାପାନ, ୟୁଏସ୍। ଓକେ, ତ ବୁଝିପାରିଲେ। ତ ଏବେ ହେଉଛି ଇଣ୍ଡିଆ ଆଉ ଜାପାନର କଣ୍ଡକ୍ଟ ହେଉଛି 2+2 ଡାଇଲଗ୍ସ, ଯେଉଁଥିରେ ସେମାନେ ଇଣ୍ଡୋ ପାସିଫିକ୍ ଇସ୍ୟୁକୁ ମେନ୍ ଫୋକସ୍ କରିକି କଥା ହେବେ, ଯେଉଁଥିରେ ଡିସ୍କସନ୍ କରିବେ, ଯେଉଁଟାକି ସିକ୍ୟୁରିଟି କଥା କହିଲେ, କାଉଣ୍ଟର ଟେରୋରିଜିମ୍ କଥା ହେଲେ, ଓକେ, ଇଣ୍ଡୋ ପାସିଫିକ୍ ଷ୍ଟ୍ରାଟେଜି କଥା ଡିସ୍କସନ୍ କରିବେ। Okay, Sikkim landslide damage the building on the NHPC. ଦେଖନ୍ତୁ, ଆମେ ଯଦି ଦେଖିବା ଲ୍ୟାଣ୍ଡସ୍ଲାଇଡ୍ ଆମେ ବହୁତ ଥର କଭର କରିଛେ, ଯେଉଁଟା ୱାୟନାଡ଼ରେ ଏବେ ରିସେଣ୍ଟଲି ହେଇଥିଲା। ଓକେ, ତ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ବହୁତ ସାରା ଆମର ଡ୍ୟାମେଜ୍ ହୁଏ। ଯେଉଁଟା ଲ୍ୟାଣ୍ଡସ୍ଲାଇଡ୍ କାହିଁକି ହୁଏ, ସେଗୁଡ଼ାକ ବି ଡିସ୍କସନ୍ କରିବା। ଦେଖନ୍ତୁ, ଆମେ ଯଦି ଲ୍ୟାଣ୍ଡସ୍ଲାଇଡ୍ କଥା ହେବା, ଗୋଟେ ମାସ୍ ଅଫ୍ ରକ୍ କିମ୍ବା ଡେବ୍ରିଜ୍, ଓକେ, ସେ କ'ଣ ହୁଏ ନା ଡ୍ୟୁ ଟୁ the gravity. ଦେଖନ୍ତୁ, ଆମେ ଯଦି ଦେଖିବା ଲ୍ୟାଣ୍ଡସ୍ଲାଇଡ୍ କାହାକୁ କୁହାଯାଏ, ଗୋଟେ ଉଞ୍ଚା ଜାଗାରୁ ଗୋଟେ ତଳ ଜାଗାକୁ ଯେଉଁ ମାସ୍ଟାକୁ ମାନେ ଖସେ, ଡ୍ୟୁ ଟୁ the gravity, ତାକୁ ଲ୍ୟାଣ୍ଡସ୍ଲାଇଡ୍ କହନ୍ତି। ଓକେ, ଟାଇପ୍ସ ଅଫ୍ ଲ୍ୟାଣ୍ଡସ୍ଲାଇଡ୍ ଯଦି ଦେଖିବା, ଗୋଟେ ହେଉଛି ରକ୍ ଫଲ୍, ଦୁଇ ହେଉଛି ଡେବ୍ରିଜ୍, ଆର୍ଥ ଫ୍ଲୋ, ଆଉ ହେଉଛି ସ୍ଲମ୍ପ। ଓକେ, ଏଗୁଡ଼ା ହେଉଛି ଟାଇପ୍ସ। କଜେସ୍ କ'ଣ ନା କଜେସ୍ ହେଉଛି ଗୋଟେ ହେଉଛି ହେଭି ରେନଫଲ୍ ଯୋଗୁଁ ହୁଏ, ଆର୍ଥକ୍ୱେକ୍ ଯୋଗୁଁ ହୁଏ, ଭଲକାନିକ୍ ଆକ୍ଟିଭିଟି ଯୋଗୁଁ ହୁଏ, ଇରୋଜନ୍ ଯୋଗୁଁ ହୁଏ, ଓକେ, ଡିଫରେଷ୍ଟେସନ୍ ଯୋଗୁଁ ହୁଏ। ଓକେ, ଏଗୁଡ଼ାକ ହେଉଛି ତାର କଜେସ୍। ଓକେ, ଆମେ ଯଦି ଦେଖିବା ଆଉ କ'ଣ ହୁଏ, ଇମ୍ପାକ୍ଟ କ'ଣ ପଡ଼େ, ଇମ୍ପାକ୍ଟ ଲ୍ୟାଣ୍ଡସ୍ଲାଇଡ୍ ଇମ୍ପାକ୍ଟ କ'ଣ ପଡ଼େ ନା ଲସ୍ ଅଫ୍ ଲାଇଫ୍, ଡିସପ୍ଲେସମେଣ୍ଟ ହୁଏ, ଇକୋନୋମିକ୍ ଇମ୍ପାକ୍ଟ ହୁଏ, ଡ୍ୟାମେଜ୍ ଇନଫ୍ରାଷ୍ଟ୍ରକ୍ଚର, ଯେମିତି ଏବେ ହେଉଛି ଏ ଡ୍ୟାମେଜ୍ ହେଉଛି ଇନଫ୍ରାଷ୍ଟ୍ରକ୍ଚର। ଏଇଟା କ'ଣ NHPC ମାନେ କ'ଣ ଆମର ହେଉଛି National Hydro Power, okay, Corporation, ଯେଉଁଟା କହେ National Hydro Electric Power Corporation, okay. ତ ଏଇଟା ହେଉଛି ଇନଫ୍ରାଷ୍ଟ୍ରକ୍ଚର ଲସ୍ ହେଉଛି ନା ନାହିଁ? ଡ୍ୟାମେଜ୍ ହେଲା ନା ନାହିଁ? ଅଗ୍ରିକଲଚର ଲସ୍ ହୁଏ, ଅଗ୍ରିକଲଚର ଲସ୍ ହୁଏ। ଏନଭାରମେଣ୍ଟାଲ କ'ଣ ହୁଏ ନା ଇକୋସିଷ୍ଟମ୍ ହେଉଛି ଡିଷ୍ଟର୍ବ ହୁଏ, ରିଭର ବ୍ଲକେଜ୍ ହୁଏ, ଓକେ। ତ ଆଉ ଗୋଟେ କଥା ଆମେ ଲାଷ୍ଟ ଦେଖିବା, ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆ ଯଦି ଆମେ ଦେବା, ଗୋଟେ ହେଉଛି ହିମାଳୟ, ୱେଷ୍ଟର୍ଣ୍ଣ ଘାଟ, ନର୍ଥ ଇଷ୍ଟ ଷ୍ଟେଟ୍, ଓକେ। ତ ଏଗୁଡ଼ା ହେଉଛି ଆମେ ଦେଖିଲେ କ'ଣ ନା ଲ୍ୟାଣ୍ଡସ୍ଲାଇଡ଼୍। ଆଉ ଗୋଟେ କଥା ଆପଣ ଲେଖିପାରିବେ କି ମ୍ୟାନେଜମେଣ୍ଟ କେମିତି କରିବା ବା ମିଟିଗେସନ୍ ଆଡପ୍ସନ୍ କେମିତି କରିବା, ଓକେ। ମିଟିଗେସନ୍ କେମିତି କରିବା? ମିଟିଗେସନ୍ କେମିତି କରିବା ନା ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଲଗାଇବା, ସ୍ଲୋପକୁ ଷ୍ଟାବିଲାଇଜ୍ କରିବା, ଆଫରେଷ୍ଟେସନ୍ କରିବା, ଲ୍ୟାଣ୍ଡ ୟୁଜ୍ ପ୍ଲାନିଂ କରିବା, ପବ୍ଲିକ୍ ଆୱାରନେସ୍ କରିବା, ଓକେ। ତ ଏଗୁଡ଼ା ସବୁ ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣ ଲେଖିପାରିବେ, ଓକେ। ନେକ୍ସଟ ଯଦି ଆମେ ଡିସ୍କସନ୍ କରିବା, trade, defence, cultural ties in the focus during the PM's visit to the Poland. ଦେଖ, ରିସେଣ୍ଟଲି ଆମେ ଯଦି ଦେଖିବା, Prime Minister Narendra Modi, okay, honourable Prime Minister ଆମ ଯେଉଁ ଇଣ୍ଡିଆର, ସିଏ କେଉଁଠିକି ଯିବେ ନା ଆପଣମାନେ ଜାଣିଥିବେ, 23ରେ ସେ ଯିବେ କେଉଁଠିକି ନା ୟୁକ୍ରେନ୍କି ଯିବେ। ଗତକାଲି ଆମେ ଡିସ୍କସନ୍ କରିଥିଲୁ ୟୁକ୍ରେନ୍ ଉପରେ, ଆମେ କ'ଣ ସବୁ ଟ୍ରେଡ୍ ଚାଲିଛି ସେ ବିଷୟରେ ଡିସ୍କସନ୍ କରିଥିଲୁ। ଏବେ ସେ କ'ଣ ଏବେ ଭିଜିଟ୍ କରିବେ ପୋଲାଣ୍ଡକୁ। ପୋଲାଣ୍ଡକୁ କ'ଣ ପାଇଁ ଭିଜିଟ୍ କରିବେ ନା ଟ୍ରେଡ୍ ପାଇଁ, ଡିଫେନ୍ସ ପାଇଁ, କଲଚରାଲ ଟାଇଜ୍ ପାଇଁ। Okay, Prime Minister Narendra Modi visit to the Poland, Ukraine will be the high symbolism, okay, even the geopolitical issue, trade, defense aspect will be the discussed in the highest levels. Mr. Modi is scheduled to be କୋଉଠିକି ଯିବେ ନା Warsaw on the August 21, 22, first by in the Indians PM in the 45 years ଯେଉଁଟାକି ସେ ଯିବେ, okay, and will the share the cultural ties will the focus. Poland can be gateway to the India to Europe, okay, and there is a lot of potential to the expand the trade, but there is not enough clarity on the how the systems of the work in the India, okay. ଯଦି ଯିବା ଦେଖିବା ପୁରା ଡିଟେଲ୍ସରେ ଯେଉଁ ଯାହା ଲେଖା ହେଇଛି ସେଥିରେ ଦେଖିବା, ଟ୍ରେଡ୍, ଡିଫେନ୍ସ, କଲଚରାଲ ଟାଇଜ୍ ଉପରେ ସେ ଗଲେ ଡିସ୍କସନ୍ କରିବେ, ଓକେ। ଆଜି ଯାଇଛନ୍ତି, 21, 22 ଆଣ୍ଡ 23ରେ ଯିବେ କେଉଁଠିକି ନା ୟୁକ୍ରେନ୍କୁ ଯିବେ, ଓକେ। ଆଉ ଗୋଟେ କଥା ଏଇଠି ଡିସ୍କସନ୍ କରିବା, ୟୁକ୍ରେନ୍ ଇଣ୍ଡିଆର ଆମର ଯେଉଁ ଟ୍ରେଡ୍ ସବୁ ଚାଲିଛି, ଓକେ, ଇଣ୍ଡିଆ ୟୁକ୍ରେନ୍, ଓକେ। ଦେଖନ୍ତୁ, ଆମେ ଯଦି ଦେଖିବା ଇଣ୍ଡିଆ ୟୁକ୍ରେନ୍, ୟୁକ୍ରେନ୍ରୁ କ'ଣ ଆଣୁଛେ ନା ଅଏଲ୍ ଆଣୁଛେ। କେଉଁ ଅଏଲ୍ ନା ଏଡ଼ିବୁଲ୍ ଅଏଲ୍, ଆପଣମାନେ ସନଫ୍ଲାୱାର ଆପଣ ଖାଉଥିବେ, ଓକେ, ସେ ଅଏଲ୍ ଆଣୁଛେ। ଆଉ କ'ଣ ଆଣୁଛେ ନା ଫର୍ଟିଲାଇଜର୍ସ ଆଣୁଛେ, ମେସିନାରୀ ଆଣୁଛେ। ଇଣ୍ଡିଆରୁ କ'ଣ ଯାଉଛି ନା ଫାର୍ମାସ୍ୟୁଟିକାଲ ମେଡ଼ିସିନ ଯାଉଛି, ଓକେ, ଆଉ କ୍ରପ୍ସ ବି କିଛି ଯାଉଛି, ଓକେ। ତ ଏଇଭଳିଆ ଟାଇପ୍ର ଆପଣ ଲେଖିବା। ଆଉ ଗୋଟେ କଥା ହେଉଛି ଦେଖିବା, ୟୁପିଏସ୍ସିର ପୂର୍ବ ବର୍ଷ ଆମେ ଯଦି ଦେଖିବା 2023ରେ ଗୋଟେ ଡାଇରେକ୍ଟ କ୍ୱେଶ୍ଚନ୍ସ ପକାଇଥିଲା, କେଉଁଟା ନା ଲୋକେସନ୍ ଉପରେ। ଆମେ ଯଦି ଦେଖିବା ପ୍ରିଲିମ୍ସରେ ଲୋକେସନ୍ ଉପରେ ପକାଇଥିଲା, ସେଇଟା ଚାଲନ୍ତୁ ଦେଖିନେବା କେଉଁଠି କ'ଣ ଲୋକେସନ୍ ଅଛି, ଓକେ। ସୋ ଯଦି ଦେଖିବା ଆମେ ଲୋକେସନ୍ କଥା ଦେଖିବା, ଦେଖନ୍ତୁ, this is the Ukraine, this is the Poland, okay. Warsaw କେଉଁଠି? ଏଇଠି, ଓକେ। ତ ଏଇଠିକି ଯିବେ। ଦେଖନ୍ତୁ, ପୂର୍ବ ବର୍ଷ ପକାଇଥିଲା ୟୁକ୍ରେନ୍ର ବର୍ଡରିଂ କଣ୍ଟ୍ରି କିଛି ଦେଇଥିଲା। ବର୍ଡରିଂ କଣ୍ଟ୍ରି କହିଲେ ଏଇଟା ହେଉଛି Russia, Belarus, Poland, Slovakia, Hungary, Romania, Moldova, okay. ତ ଏଇଗୁଡ଼ାକ ମନେ ରଖିଥିବେ, ଏଇଟା ହେଉଛି ୟୁକ୍ରେନ୍ର କ'ଣ ନା ବର୍ଡରିଂ କଣ୍ଟ୍ରି, ଓକେ। ଏଇଥରକ ଓପିଏସ୍ସିରେ ଯେଉଁ ପ୍ରିଲିମ୍ସ ହେବ ଅକ୍ଟୋବରରେ, ମେ ବି ଏଇଟା ପଚାରି ପାରନ୍ତି, ତ ଆପଣ ମନେ ରଖିଥିବେ। ରାଇଟ୍ ସାଇଡ଼୍କି ଆମେ ଯଦି ଦେଖିବା, ରଷିଆ ଅଛି, ତାପରେ ବେଲାରୁଷ ଅଛି, ପୋଲାଣ୍ଡ ଅଛି, ସ୍ଲୋଭାକିଆ ଅଛି, ହଙ୍ଗେରୀ ଅଛି, ରୋମାନିଆ ଅଛି ଆଉ ମଲ୍ଡୋଭା ଅଛି। ପୋଲାଣ୍ଡରେ କିଏ କିଏ ଅଛି? ପୋଲାଣ୍ଡରେ ଯଦି ଆମେ ଦେଖିବା, ଜର୍ମାନୀ ଅଛି, ଚେକିଆ ଅଛି, ସ୍ଲୋଭାକିଆ ଅଛି, ୟୁକ୍ରେନ୍ ଅଛି, ବେଲାରୁଷ ଅଛି, ଲିଥୁନିଆ ଅଛି, ଓକେ। ତ ଏତିକ ଆପଣ ମନେ ରଖିବେ, ସୋ that ଆପଣ ଯଦି କ୍ୱେଶ୍ଚନ୍ ଆସିବ ଆପଣ ମାନେ ହ୍ୟାଣ୍ଡେଲ୍ କରିପାରିବେ। ଓକେ, ଚାଲନ୍ତୁ ନେକ୍ସଟ ଯଦି ଆମେ ଡିସ୍କସନ୍ କରିବା, this is the science. Science ଯଦି କରିବା, Sunita William and Barry will be on the ISS longer than expectation, okay. ଯେତେ ତାଙ୍କର ଏକ୍ସପେକ୍ଟେସନ୍ ଥିଲା ସେତେ ତାଠାରୁ ଅଧିକ ଦିନ ରହୁଛନ୍ତି, ଓକେ। ଦେଖନ୍ତୁ, ଏଇ ଯେଉଁ ସ୍ପେସ୍ କ୍ରାଫ୍ଟ ଆମର ଯଦି ଆଷ୍ଟ୍ରୋନାଟ୍ କହିବା, ଆଷ୍ଟ୍ରୋନାଟ୍ କାମ କରୁଛନ୍ତି। ଦେଖନ୍ତୁ, this is the space station, okay.
ଓକେ, ଏଡିଟୋରିଆଲ୍ସ ଯଦି ଦେଖିବା, ground plan for the sustainable mass employment. ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ କଥା ଯଦି ଆମେ ଡିସ୍କସନ୍ କରିବା, ଏମ୍ପ୍ଲୟମେଣ୍ଟ ଆମେ ଯଦି ଦେଖିବା, ଦେଖନ୍ତୁ ଲେଖା ହେଇଛି the big budget announcement on the five major employment related the schemes sounds impressive. The schemes are have been ambitious 2 lakh crores outlay spread over the 5 years to the facilitate job skillings and other opportunity for the 4.1 crores youth. Okay, ତ ଆମେ ଯଦି ଦେଖିବା ପ୍ରେଜେଣ୍ଟ ମାନେ ବଜେଟ୍ ଡିସ୍କସନ୍, ଆମେ ଏଇଟା ଡିସ୍କସନ୍ ବି କରିଥିଲୁ, ଯେଉଁଟାକି ମାନେ କ'ଣ କ'ଣ ସବୁ ଇନିସିଏଟିଭ୍ ନେବେ ଆଉ କ'ଣ କ'ଣ ତାଙ୍କର ଏଜେଣ୍ଡା ଅଛି ଯେଉଁଟାକି ମାସ୍ ଏମ୍ପ୍ଲୟମେଣ୍ଟ ପାଇଁ। ଓକେ, ତ ଆମେ ଯଦି ଦେଖିବା ନିୟରଲି 4.1 crores youth ଯେଉଁଟାକି ଆମର ନେକ୍ସଟ 5 ଇୟର୍ସରେ ଏମ୍ପ୍ଲୟମେଣ୍ଟ ହେବେ, ସେ କଥା ଲେଖା ହେଇଛି। Okay, the economic survey has been stronger cases for the employment grading. Okay, ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରୁଛୁ କେଉଁଥିରେ? ଆମର ବଜେଟ୍ ସ୍ପିଚ୍ରେ ଡିସ୍କସନ୍ କରୁଛୁ। ଓକେ, ତ ଏଠି ସେମ୍ ଜିନିଷଟାକୁ ଡିସ୍କସନ୍ କରିବା I think not worthy ହେବ। ଦେଖନ୍ତୁ, ଏଜୁକେସନାଲ ଏମ୍ପ୍ଲୟମେଣ୍ଟ ଦେଖିବା ତ third introduction need the based on the vocational courses, certificate programs alongside the undergraduate programs, BA, BSc, BCom ଇଏ ସବୁ in the every college. Okay, ଏଇଟା ସେମିତି କିଛି ବେଶୀ ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରୁଛୁ ଯେଉଁଟାକି ବଜେଟ୍ ସ୍ପିଚ୍ରେ। ଓକେ, ଆଉ ଗୋଟେ କଥା ଏଇଟା ମନେ ରଖନ୍ତୁ, election will be address the years of the substantive democracy in the Jammu and Kashmir. Jammu କାଶ୍ମୀରରେ Election Commission of the India announce କରିଛନ୍ତି, ଯେଉଁଟାକି ଡେଟ୍ ଦେଇଛନ୍ତି ଯେଉଁଟାକି ଇଲେକ୍ସନ୍ ହେବା ପାଇଁ, କେଉଁଟା phase between the September 18 and October 1. Major lacuna in the conduct of the democracy in the provinces has been addressed. Okay. Then ଏଇଟା ବି ଆମେ ଯଦି ଦେଖିବା, ସେମିତି କିଛି ବି ନାହିଁ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆମେ ଡିସ୍କସନ୍ କରିବା। West Asia crisis spells through the choice of the China and Russia. ଦେଖନ୍ତୁ, ୱେଷ୍ଟ ଏସିଆର କ୍ରାଇସିସ୍ ଆପଣମାନେ ଜାଣିଛନ୍ତି। ୱେଷ୍ଟ ଏସିଆ ମାନେ ଆମେ ଯଦି ଦେଖିବା, ୱେଷ୍ଟ ଏସିଆରେ କେଉଁଟା ନା ଇସ୍ରାଏଲ। ଓକେ, ଇସ୍ରାଏଲ ହେଇଗଲା, ଆମର ପାଲେଷ୍ଟାଇନ୍ ହେଲା, ସେଠି ଯୁଦ୍ଧ ଚାଲିଛି। ଓକେ, ସେଇ ବିଷୟରେ ଗାଜା ୱାର୍ ବିଷୟରେ ଲେଖା ହେଇଛି। ଓକେ, ସେଥିରେ କ'ଣ ହେବ ନା ସେମାନଙ୍କ ପାଖରେ ଦୁଇଟା ଅପସନ୍ ଅଛି, ଗୋଟେ ଆଇଦର ଚାଇନା ପାଖକୁ ସପୋର୍ଟ କରିବେ, ନହେଲେ ହେଉଛି ରଷିଆକୁ। ସେଇ ବିଷୟରେ ଲେଖା ହେଇଛି, ବେଶୀ ଇମ୍ପୋର୍ଟାଣ୍ଟ ନାହିଁ ଏଇଟା ମୁଁ କହିବି ଯଦି। ଓକେ, ଏମିତି କ୍ୱେଶ୍ଚନ୍ସ ଆପଣଙ୍କୁ ଆସିବନି। ଓକେ, ଯଦି ଆସିବ ଇଣ୍ଡିଆ ଆଉ ଯଦି ୱାର୍ ହେଉଛି କ'ଣ ଇମ୍ପାକ୍ଟ ପଡ଼ୁଛି ଇଣ୍ଡିଆ ଉପରେ, ଆପଣ ସେଠି ଡାଇରେକ୍ଟ ଆପଣ ଲେଖିବେ କ'ଣ ନା ଟ୍ରେଡ୍ ଉପରେ। ଓକେ, ସେମିତି କିଛି ବି ଏଠି ନାହିଁ। ଆମକୁ ଡିସ୍କସନ୍ କରିବା ଟ୍ରେଡ଼୍ରେ କ'ଣ କ'ଣ ସବୁ ହେଉଛି, ଇସ୍ରାଏଲକୁ ହେଉଛି, ଇସ୍ରାଏଲ ପାଖରୁ ଆମେ ଆଣୁଛେ କ'ଣ ନା ଟେକ୍ନୋଲୋଜି ଆଣୁଛେ, ଆମର ଡିଫେନ୍ସ ଇକ୍ୱିପମେଣ୍ଟସ୍ ଆଣୁଛେ। ଓକେ, ପାଲେଷ୍ଟାଇନ୍ ସହିତ କ'ଣ ଅଛି ନା ଆମର ଯଦି ଦେଖିବା, ଓକେ, ସେମିତି କିଛି ନାହିଁ, ବଟ୍ କଲଚରାଲ ଟାଇଜ୍ ଅଛି। Okay, then same creating the employment in the long run. Okay, ଏଇଟା ଇମ୍ପୋର୍ଟାଣ୍ଟ ଅଛି ଇଥାନଲ୍। ତ ଇଥାନଲ୍ ଉପରେ ଦେଖିବା, ethanol blending on the program. ଦେଖ, ଇଥାନଲ୍ ବ୍ଲେଣ୍ଡିଂ କାହିଁକି? ଦେଖନ୍ତୁ, ଆମେ ଜାଣିଛେ କି କାର୍ବନ ଡାଇଅକ୍ସାଇଡ଼ ହେଉ, ଆମର ଯେଉଁ ଗ୍ଲୋବାଲ୍ ୱାର୍ମିଂ ଗ୍ୟାସେସ୍ ସବୁ ବଢ଼ିଯାଉଛି। କାହିଁକି? ଡ୍ୟୁ ଟୁ the population ଅଧିକ ହେଉଛି, ଅର୍ବାନାଇଜେସନ୍ ହେଉଛି। ଆମେ ଯଦି ଦେଖିବା ଲୋକମାନେ ବହୁତ ସଫିଷ୍ଟିକେଟେଡ଼ ଲାଇଫ୍ ମେଣ୍ଟେନ୍ କରୁଛନ୍ତି। ସେଥିପାଇଁ କ'ଣ ହେଉଛି ନା ଗ୍ରୀନ୍ ହାଉସ୍ ଗ୍ୟାସେସ୍ ସବୁ ବଢ଼ିଯାଉଛି। ଓକେ, ତ ସେଥିପାଇଁ ଗ୍ରୀନ୍ ହାଉସ୍ ଗ୍ୟାସେସ୍କୁ କମେଇବା ପାଇଁ ସେମାନେ ଇଥାନଲ୍ ବ୍ଲେଣ୍ଡିଂ ଗୋଟେ ହେଉଛି ପ୍ରୋଗ୍ରାମ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ କରିଛି। ଏଥିରେ କ'ଣ ହେଉଛି ନା ଆମର ଯେଉଁ ଡାଇରେକ୍ଟ ପେଟ୍ରୋଲ ଜଳାଉଛେ ବା ଡିଜେଲ ଜଳାଉଛେ, ସେଥିରେ କ'ଣ ହେଉଛି ନା ଡାଇରେକ୍ଟ କ'ଣ ହେଉଛି ନା ବହୁତ ମାତ୍ରାରେ ଆମର CO2 ବାହାରୁଛି, CO ବାହାରୁଛି, ଓକେ, ନାଇଟ୍ରସ୍ ଅକ୍ସାଇଡ଼୍ ବାହାରୁଛି, ସଲଫର ଡାଇଅକ୍ସାଇଡ଼୍ ବାହାରୁଛି, ଆଉ କ'ଣ ବାହାରୁଛି ନା ମିଥେନ୍ ବାହାରୁଛି। ଓକେ, ଏଇଭଳିଆ ଟାଇପ୍ର ବହୁତ ସାରା ମାନେ ସିଗ୍ନିଫିକାଣ୍ଟ ଯେଉଁଟାକି ଆମର ଯେଉଁ ଗ୍ଲୋବାଲ୍ ୱାର୍ମିଂ କରୁଛି, ଓକେ, ସେଗୁଡ଼ାକ ସବୁ ଗ୍ୟାସ୍ ଗୁଡ଼ାକ ବାହାରୁଛି। ବଟ୍ ଇଥାନଲ୍ ବ୍ଲେଣ୍ଡିଂ କଲେ କ'ଣ ହେଇଯିବ ନା ଏଗୁଡ଼ାକ କମିଯିବ। ଓକେ, ପରସେଣ୍ଟେଜ୍ କମିଯିବ, ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ନେଇଛି। 2019-20 କଥା ଦେଖିବା। ଓକେ, ତ ଦେଖନ୍ତୁ, ଦେଖ କ'ଣ ନା ସି ହେଭି ମୋଲାସେସ୍ କେତେ ଆସିଥିଲା, ସୁଗାର କେନ୍ ଜୁସ୍ କେତେ ଆସିଛି। ଓକେ, ଏଗୁଡ଼ା ସବୁ। 2023-24 କଥା ଦେଖିବା ଯଦି, ଦେଖ ସିରୁ କେତେ ଆସିଛି ନା 39, ବିରୁ କେତେ ଆସିଛି 95, ସୁଗାର କେନ୍ରୁ କେତେ 56। ଓକେ, ସରପ୍ଲସ୍ ରାଇସ୍ରୁ 0 ଆସିଛି, ଡ୍ୟାମେଜ୍ ଗ୍ରେନ୍ରୁ କେତେ ଆସିଛି 76। ତ ଏଇଟା ବଢ଼ିଛି ଦେଖନ୍ତୁ। ଓକେ, ମେଜ୍ରୁ କେତେ ଆସିଛି ନା 135, ଏଇଟା ବି ବଢ଼ିଛି। ସେଇଥିପାଇଁ ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବ ନ୍ୟୁଜ୍ ଆସିଥିଲା ସୁଗାର କେନ୍ ଆମର ମାନେ ସୁଗାର କେନ୍ ଆମର ଯେଉଁ ବା ସୁଗାର ଯେଉଁ, ଓକେ, ସୁଗାର ସେଇଟା ହେଉଛି ମାନେ ଏକ୍ସପୋର୍ଟ ମାନେ କମେଇ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ କମେଇ ଦେଇଛନ୍ତି। ଓକେ, ତ ଦେଖନ୍ତୁ ଇଥାନଲ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଏଇଟା ଆମେ ଡିସ୍କସନ୍ କଲେ, ଇଥାନଲ୍ ବ୍ଲେଣ୍ଡିଂ ପ୍ରୋଗ୍ରାମ ସେ ବିଷୟରେ ଡିସ୍କସନ୍ କଲେ। ଓକେ, ଏତେ ସବୁ କାହାଣୀ ଲେଖା ହେଇଛି, କ'ଣ କ'ଣ ହେଉଛି, ଯାହା ବି ଆମେ ଓଡ଼ିଆରେ କହିଲେ ସେଗୁଡ଼ାକ ସବୁ ଲେଖା ହେଇଛି। ନେକ୍ସଟ ଯଦି ଯିବା ଡିସ୍କସନ୍ କରିବା, this is the business page. Business ପେଜ୍ରେ ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା।
ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି। Poland and Hungary become the key new drives of Europe solar growth, okay. ଦେଖନ୍ତୁ, ଆମେ ୟୁରୋପ କଥା ଯଦି କଥା ହେବା, ଏଇଠି ପୋଲାଣ୍ଡ ଆଉ ହଙ୍ଗରି ଯେଉଁ ଆମେ ଦେଖିଲେ, ମ୍ୟାପ୍ରେ ଦେଖିଲେ, ପୋଲାଣ୍ଡ କଥା, ହଙ୍ଗରି କଥା ଦେଖିଲେ, ତ ସେସବୁ ଜାଗାରେ କ'ଣ ହେଉଛି, ମାନେ ସେମାନେ ସୋଲାର ଉପରେ ବହୁତ, ମାନେ ସୋଲାର ଏବେ ସବୁ ମାନେ କ'ଣ କରୁଛନ୍ତି, ସ୍ପ୍ରେଡ୍ କଲେନି। ମାନେ Central and Eastern Europe boost the solar output. ଦେଖନ୍ତୁ, this is the solar. ଆମେ ଯଦି ଦେଖିବା, ସୋଲାର ଦ୍ୱାରା ସେମାନେ ହେଉଛି କ'ଣ, ରିନ୍ୟୁଏବଲ୍ ଏନର୍ଜିକୁ କ'ଣ କରୁଛନ୍ତି, କନଭର୍ଟ କରୁଛନ୍ତି। କନଭର୍ଟ କରିକି ସୋଲାର ଆମର ଯେଉଁ ପାୱାର ସେକ୍ଟରରେ ସେମାନେ ୟୁଜ୍ କରୁଛନ୍ତି, ଓକେ। ତ ଇଣ୍ଡିଆରେ ବି ଅଛି, ପିଏମ୍ କୁସୁମ କଥା ଜାଣିଥିବେ, ପିଏମ୍ କୁସୁମ, ଓକେ, ଇଣ୍ଡିଆର ଇନିସିଏଟିଭ୍ ଯେଉଁଟାକି ସୋଲାର ଏନର୍ଜିକୁ ଆଡପ୍ଟ କରିବା ପାଇଁ, ଓକେ। ୱାର୍ଲଡ ନ୍ୟୁଜ୍, ୱାର୍ଲଡ ଆପଣମାନେ ଜାଣିଛନ୍ତି same Ukraine Russia war and ଆମେ ଯଦି ଦେଖିବା ବ୍ରିଟେନର elections. "I gave the my best," said the କିଏ, ବାଇଡେନ୍ କହିଛନ୍ତି, as the passes torch to the Harris. Gaza war ସେଟା ବି ଜାଣିଛନ୍ତି ଆପଣମାନେ, ସେଟା କିଛି ଡିସ୍କସନ୍ କରିକି କିଛି ଲାଭ ନାହିଁ, ଓକେ। ତ ଏଇଟା ପୁରୁଣା ନ୍ୟୁଜ୍, ବହୁତ ପୁରୁଣା ନ୍ୟୁଜ୍। ଏବେ ଓଏଫଏସ୍ରେ ବି କ୍ୱେଶ୍ଚନ୍ସ ଆସିଥିଲା, ଯେଉଁଟାକି ରଷିଆ ୟୁକ୍ରେନ୍ ୱାର୍ କ'ଣ ଇମ୍ପାକ୍ଟ କରୁଛି ଇଣ୍ଡିଆକୁ, ଓକେ। ତ ଏ ବହୁତ ଇଜି। ଇଣ୍ଡିଆରେ କ'ଣ କ'ଣ ସବୁ ଯାଉଛି ଆଣ୍ଡ ରଷିଆରେ କ'ଣ କ'ଣ ସବୁ ଆସୁଛି, ୟୁକ୍ରେନ୍କୁ କ'ଣ ଆସୁଛି, କ'ଣ ଯାଉଛି, ସେଗୁଡ଼ା ସବୁ ଆପଣ ଲେଖିବେ, ଭଲ ମାର୍କସ୍ ଆସିଯିବ ଆପଣଙ୍କର, ଓକେ। ତ ଆଉ ସେମିତି କିଛି ବି ଇମ୍ପୋର୍ଟାଣ୍ଟ I think ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା। ୟେସ୍, ଏଇଟା ଗୋଟେ ତାଇୱାନ କଥା ଡିସ୍କସନ୍ କରିବା। ତାଇୱାନ ମ୍ୟାପ୍ରେ ମୁଁ ଦେଖିଥିଲି, ତାଇୱାନ ଡିସ୍କସନ୍ କରିଥିଲେ। Taiwan conduct the live fire missiles drills as the China ramps up the military threats, okay. ତ ଇଏ ତାଇୱାନ କ'ଣ କରୁଛି, ମାନେ କଣ୍ଡକ୍ଟ କରୁଛି live fire missiles, okay. This is the sports. ସ୍ପୋର୍ଟସରେ ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା। I think this is the last page. Okay, this is the last page. I have covered everything, all the angles, ଯେଉଁଟାକି ଆମର OPSC and UPSC ପାଇଁ ଯେତେ GS 1, 2, 3 and essay ଯଦି ଦେଖିବା, ସବୁଥି କଭର କରିଛି, ଓକେ। Thank you, ଜୟ ଜଗନ୍ନାଥ। ଆଜିର ଏଇଠି ସେସନ୍ ରଖୁଛେ। Thank you.